12 ଘଣ୍ଟିଆ କଣ୍ଟାମାଳ ବନ୍ଦ। ରାଜ୍ୟରେ କ୍ରୀଡ଼ାର ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ଖେଳ ଓ ଖେଳାଳିଙ୍କ ସୁବିଧା ନିମନ୍ତେ ସରକାର ଅନେକ ଯୋଜନା କରିଛନ୍ତି। ତେବେ ରାଜ୍ୟର ସମସ୍ତ ଜିଲ୍ଲା ସମେତ ପ୍ରତ୍ୟେକ ବ୍ଲକରେ କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଏହି ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। କିନ୍ତୁ କଣ୍ଟାମାଳ ବ୍ଲକର ଷ୍ଟାଡିୟମ ପାଇଁ କଣ୍ଟାମାଳର ଆଖପାଖରେ ଜାଗା ଚିହ୍ନଟ କରାନଯାଇ ପ୍ରାୟ 15 କିଲୋମିଟର ଦୂରରେ ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବ ରହିଛି, ଯାହାକୁ କଣ୍ଟାମାଳ ଅଞ୍ଚଳର ବୁଦ୍ଧିଜୀବୀ ଓ ଖେଳାଳିମାନେ ତୀବ୍ର ବିରୋଧ କରିଛନ୍ତି। ଆଜି ଏହାର ପ୍ରତିବାଦରେ ଅଞ୍ଚଳର ବୁଦ୍ଧିଜୀବୀ ଓ ଖେଳାଳିମାନେ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ତେବେ କଣ୍ଟାମାଳ ବନ୍ଦ ଯୋଗୁଁ ଆଜି ଉକ୍ତ ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ଓ ବେସରକାରୀ ଅଫିସ ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ତୁରନ୍ତ କଣ୍ଟାମାଳ ବ୍ଲକ ଏରିଆରେ ଷ୍ଟାଡିୟମ ନିର୍ମାଣ କରା ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।